ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସରେ ଆମେ ମୃତ୍ତିକା ସମ୍ବଳ ବିଷୟରେ ଆଲୋକପାତ କରିଥିଲେ। ମୃତ୍ତିକା ସମ୍ବଳର ମୁଖ୍ୟତଃ ପ୍ରକାରଭେଦ ବିଷୟରେ ପଢ଼ିଥିଲେ। ମୁଖ୍ୟତଃ କେତେ ପ୍ରକାରର? 9 ପ୍ରକାରର। କ'ଣ କ'ଣ ନା ତିନିଟା ପ୍ରକାରଭେଦ ବିଷୟରେ ଆଲୋକପାତ କରିଥିଲେ। ପ୍ରଥମଟା ଥିଲା ପଟୁ ମୃତ୍ତିକା, ଦ୍ୱିତୀୟଟା ଥିଲା ତମର ଲୋହିତ ମୃତ୍ତିକା ଏବଂ ତୃତୀୟଟା ଥିଲା ହେଉଛି ତମର କ'ଣ ନା କୃଷ୍ଣ ମୃତ୍ତିକା। ଆଜି ଆମେ ପଢିବା ଚତୁର୍ଥ ପାର୍ଟ ମୃତ୍ତିକାର ପ୍ରକାରଭେଦର, ସେଟା ହଉଛି କ'ଣ ନା ଲାଟେରାଇଟ୍ ମୃତ୍ତିକା। ଲାଟେରାଇଟ୍ ମୃତ୍ତିକା, ସେଇ ବିଷୟରେ ଆଜିର ଅଧ୍ୟାୟରେ ଆମେ ପାଠ ପଢିବା। ସାଧାରଣତଃ ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଏହି ପ୍ରକାରର ମୃତ୍ତିକା ଦେଖାଯାଇଥାଏ। କୋଉ ଜାଗାରେ ନା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଏହି ପ୍ରକାରର ମୃତ୍ତିକା ଦେଖାଯାଇଥାଏ। ଏଠାରେ ଆର୍ଦ୍ର ଓ ଶୁଷ୍କ ଜଳବାୟୁ ବିଭିନ୍ନ ଋତୁରେ ଅନୁଭୂତ ହେଉଥିବାରୁ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହୁଏ। ଏହାଦ୍ୱାରା ଉପରିସ୍ଥ ବାଲୁକା ବା ସିଲିକା ଅଂଶ ଧୋଇ ହୋଇଯାଇଥାଏ। ବୁଝିପାରିଲ କ'ଣ କହିଲା ନା ଆର୍ଦ୍ର ଓ ଶୁଷ୍କ ଜଳବାୟୁ ବିଭିନ୍ନ ଋତୁରେ ଅନୁଭୂତ ହେଉଥିବାରୁ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହୋଇଥାଏ। ଯାହା ବର୍ଷା ବହୁତ ଜୋରେ ହେଇକି ବର୍ଷା ଦ୍ୱାରା ସେଗୁଡ଼ା ସବୁ ଧୋଇ ହୋଇଯାଇଥାଏ। ସେ ହେଲେ କିଛି ଉପରିସ୍ଥ ବାଲୁକା ବା ସିଲିକା ଧୋଇ ହୋଇଯାଇଥାଏ। ତେଣୁ ଏ ପ୍ରକାର ମୃତ୍ତିକାରେ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପଟାସ, ଚୂନ, ମ୍ୟାଗ୍ନେସିୟମ ଆଦି ରାସାୟନିକ ପଦାର୍ଥର ଅଭାବ ପରିଲକ୍ଷିତ ହୋଇଥାଏ। ଏଥିରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ ଦେଖାଯାଇଥାଏ। ସେଥିପାଇଁ ତା ନାଁ କଣ ଦିଆଯାଇଛି? ଶ୍ୱେତ ଲାଟେରାଇଟ୍ ମୃତ୍ତିକା। କେତେକ ସ୍ଥାନରେ ଚୂନ ଅଂଶ ଅଧିକ ଥିବାରୁ ତାକୁ କୁହାଯାଏ, ଚୂନଟା କଣ? ଲାଟେରାଇଟ୍। ତ ଶ୍ୱେତ ଲାଟେରାଇଟ୍ ମୃତ୍ତିକା କୁହାଯାଇଥାଏ। କାହିଁକି? ଚୂନ ଅଂଶ ଅଧିକ ଥିବାରୁ ଏବଂ ଲୌହ ଅଂଶ ଅଧିକ ଥିବାରୁ ତାକୁ କୁହାଗଲା କଣ? ଲୌହ ଲାଟେରାଇଟ୍ ବା ଶ୍ୱେତ ଲାଟେରାଇଟ୍ ମୃତ୍ତିକା କୁହାଗଲା। ଏହି ମୃତ୍ତିକାର ଉପରି ଭାଗ ପୀତ ବା ପାଉଁଶିଆ ରଙ୍ଗର ଓ ନିମ୍ନାଂଶ ଲାଲ ହୋଇଥାଏ। ଏଥିରେ ଅଧିକ ଲୌହ, ସିଲିକା, ଆଲୁମିନିୟମ ଧାତବ ମିଶ୍ରିତ ଭାବରେ ରହିଥାଏ। ଏଥିରେ ଜଳୀୟ ଅଂଶ ଅଧିକ ଥିଲେ ଏହା ଲହୁଣୀ ପରି କୋମଳ ଓ ଜଳୀୟ ଅଂଶ ଶୁଷ୍କ ହୋଇଗଲେ ଏହା ଅଧିକ ଶକ୍ତ ହୋଇଥାଏ, ସିମେଣ୍ଟ ଭଳିଆ। ବୁଝିପାରିଲ? କୋମଳ କେତେବେଳେ ଥାଏ? ଯେତେବେଳେ ସେଠାରେ ପାଣି ମିଶେଇ ଦବ, ତାହା ଲହୁଣୀ ଭଳିଆ କଣ ଥାଏ? କୋମଳ ଥାଏ। ବୁଝିପାରିଲ? ଏ ପ୍ରକାର ମୃତ୍ତିକାର ଉର୍ବରତା କମ ହେଲେ ମଧ୍ୟ ସାର ପ୍ରୟୋଗ ଦ୍ୱାରା ଏହାର ଉର୍ବରତା ବୃଦ୍ଧି କରାଯାଇଥାଏ। ଏଥିରେ ବିଭିନ୍ନ କୃଷି କାର୍ଯ୍ୟ କରାଯାଇଥାଏ। ଉଚ୍ଚ ଭୂମି ଗୁଡ଼ିକରେ ଏହା ଅଧିକ ଅମ୍ଳଯୁକ୍ତ ଓ ନିମ୍ନ ଭୂମି ଗୁଡ଼ିକରେ ଏହା କମ ଅମ୍ଳଯୁକ୍ତ ହୋଇଥାଏ। ବୁଝିପାରିଲ କଣ କହିଲା? ଏହି ମୃତ୍ତିକାର ଉର୍ବରତା କମ ଥିଲେ ମଧ୍ୟ ସାର ପ୍ରୟୋଗ ଦ୍ୱାରା ଏହାର ଉର୍ବରତା କଣ ହୁଏ ନା ବୃଦ୍ଧି କରାଯାଇଥାଏ। ଏଥିରେ ବିଭିନ୍ନ କୃଷି କାର୍ଯ୍ୟ କରାଯାଇଥାଏ। ଉଚ୍ଚ ଭୂମି ଗୁଡ଼ିକରେ ଏହା ଅଧିକ ଅମ୍ଳଯୁକ୍ତ ଆଉ ନିମ୍ନ ଭୂମି ଗୁଡ଼ିକରେ ଏହା କମ ଅମ୍ଳଯୁକ୍ତ ହୋଇଥାଏ। ବୁଝିପାରିଲ? ଧାନ, ରାଶି, ଆଖୁ, ଲଙ୍କା, ଆମ୍ବ ପ୍ରଭୃତି ଫସଲ ଏହି ମୃତ୍ତିକାରେ ଅଧିକ ଚାଷ କରାଯାଇଥାଏ। ଏହା ସାଧାରଣତଃ ପଶ୍ଚିମ ଘାଟ ଓ ପୂର୍ବ ଘାଟ ପର୍ବତମାଳା, ରାଜମହଲ ପର୍ବତ, ବିନ୍ଧ୍ୟ ଓ ସାତପୁରା ପର୍ବତ ପ୍ରଭୃତିର ଶୀର୍ଷ ଦେଶରେ ଦେଖାଯାଇଥାଏ। ଏଇ ଜାଗାରେ ସବୁ ଦେଖାଯାଇଥାଏ। କୋଉ ଜାଗାରେ ନା ତମର ପଶ୍ଚିମ ଘାଟ, ପୂର୍ବ ଘାଟ ପର୍ବତମାଳା, ରାଜମହଲ ପର୍ବତ, ବିନ୍ଧ୍ୟ, ସାତପୁରା ପର୍ବତ ପ୍ରଭୃତିର ଶୀର୍ଷ ଦେଶରେ କଣ ହେଇଥାଏ ଆଉ ଦେଖାଯାଇଥାଏ। ଏହା ବ୍ୟତୀତ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟରେ ପର୍ବତ ପାଦ ଦେଶରେ ଓ ନଦୀ ଉପତ୍ୟକା ଗୁଡ଼ିକର କେତେକାଂଶରେ ଦେଖାଯାଇଥାଏ। ବୁଝିପାରିଲ? ଓଡ଼ିଶାରେ ଏହି ମୃତ୍ତିକା ବାଲେଶ୍ୱର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ, ସୁନ୍ଦରଗଡ଼ ପ୍ରଭୃତି ଜିଲ୍ଲାରେ ଦେଖାଯାଇଥାଏ। ବୁଝିପାରିଲ କଣ କହୁଛି? ବର୍ତ୍ତମାନ ପଢିବା ପିଲାମାନେ ପାର୍ବତ୍ୟ ମୃତ୍ତିକା। କଣ ପଢିବା? ପାର୍ବତ୍ୟ ମୃତ୍ତିକା ବା ପର୍ବତରେ ଥିବା ମୃତ୍ତିକା। ଏହି ପ୍ରକାର ମୃତ୍ତିକା ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ଓ ପର୍ବତ ଶିଖର ଅଞ୍ଚଳରେ ଦେଖାଯାଇଥାଏ। କାହିଁକି? ମୁଖ୍ୟତଃ ଆମେ ଜାଣିଛନ୍ତି ପର୍ବତମାନଙ୍କରୁ ପାଣି ଧାରା ବ୍ୟାପିଥାଏ ବା ସବୁ ଜଳର ସ୍ରୋତ କିମ୍ବା ସ୍ତର ତମେ କହିପାରିବ ତାର ଉତ୍ସ ହଉଛି କଣ? ଝରଣା। ସେ ଝରଣା ସାଇଡର ଥିବା ମୃତ୍ତିକା କିମ୍ବା ପାହାଡ଼ ଉପରେ ଥିବା ମୃତ୍ତିକା ଗୁଡ଼ିକ କଣ ନା ପାର୍ବତ୍ୟ ମୃତ୍ତିକା। ଏହା କମ ଗଭୀରତା ବିଶିଷ୍ଟ ଓ ଅପରିପକ୍ୱ ମୃତ୍ତିକା, ଠିକ ସେ ପରିପକ୍ୱ ହୋଇନଥିବା ମୃତ୍ତିକା, ଅର୍ଥାତ୍ ଖଣ୍ଡ ବିଖଣ୍ଡିତ ହେଇଥିବା ମୃତ୍ତିକା। ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନର ଅନୁପାତ ମଧ୍ୟ ଯଥେଷ୍ଟ ପାର୍ଥକ୍ୟ ଦେଖାଯାଇଥାଏ। ଏହା ପଟୁ, ଦୋରସା କିମ୍ବା କେବଳ ଦୋରସା ମୃତ୍ତିକା। ଦୋରସା ମୃତ୍ତିକା କଣ? ସବୁ ମୃତ୍ତିକାର ସମାହାର ହେଉଛି ଦୋରସା ମୃତ୍ତିକା। ତେଣୁ ଏହାର ରଙ୍ଗ ଧୂସର ଓ ଘନ ଧୂସର ହୋଇଥାଏ।
ଏହା ଦୋରସା ପର୍ଜୋଲିୟ ବା ଲୋମି ପର୍ଜୋଲିକ ସଏଲ ମୃତ୍ତିକା ଭାବରେ ହିମାଳୟ ପର୍ବତର ମଧ୍ୟମ ଉଚ୍ଚତା ବିଶିଷ୍ଟ ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀରର କେତେକ ସ୍ଥାନରେ ଦେଖାଯାଏ। କ'ଣ? ପାର୍ବତ୍ୟ ମୃତ୍ତିକା। ଏଟା କ'ଣ? ଏହା ଦୋରସା ପର୍ଜୋଲିୟ ବା ଲୋମି ପର୍ଜୋଲିକ ସଏଲ ମୃତ୍ତିକା ଭାବରେ ହିମାଳୟ ପର୍ବତର ମଧ୍ୟମ ଉଚ୍ଚତା ବିଶିଷ୍ଟ କୋଉଠି ନା ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରର କେତେକ ସ୍ଥାନରେ ଦେଖାଯାଇଥାଏ। ତ ବିଶେଷତଃ ଦେବଦାରୁ, ଚିର୍, ପାଇନ୍ ଜାତୀୟ ବୃକ୍ଷର ଅରଣ୍ୟ ଅଞ୍ଚଳରେ ଏହି ମୃତ୍ତିକା ରହିଛି। ସେହିପରି ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକାକୁ ଧୂସର ମୃତ୍ତିକା, ଲାଲ ଦୋରସା ମୃତ୍ତିକା, ରେଞ୍ଜିନା, ଗ୍ଲେ ଇତ୍ୟାଦି ନାମରେ ନାମିତ କରାଯାଇଥାଏ। ବୁଝିପାରିଲ ତ? ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକାକୁ କ'ଣ ବୋଲି ନାମିତ କରାଯାଇଥାଏ ନା ଧୂସର ମୃତ୍ତିକା, ଲାଲ ଦୋରସା ମୃତ୍ତିକା, ରେଞ୍ଜିନା, ଗ୍ଲେ ଇତ୍ୟାଦି ନାମରେ ନାମିତ କରାଯାଇଥାଏ। ଏହା ଏକ ହିମାଳୟର ହିମାଚ୍ଛାଦିତ ଅଞ୍ଚଳରେ ଦେଖାଯାଇଥାଏ। ହିମାଳୟରେ ଆଚ୍ଛାଦିତ ହୋଇଥିବା ଅଞ୍ଚଳରେ ବା ହିମାଳୟର ଯୋଉ ପାର୍ବତ୍ୟ ଅଞ୍ଚଳର ଉପକୂଳବର୍ତ୍ତୀ ବା ପାର୍ବତ୍ୟାଞ୍ଚଳର ସ୍ଥାନେ ସ୍ଥାନରେ କ'ଣ ଏହି ହିମାଚ୍ଛାଦିତ ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଇଥାଏ। ଏଥିରେ କୌଣସି କୃଷି କାର୍ଯ୍ୟ କରାଯାଇନଥାଏ, ମାତ୍ର କେତେକ ଅଞ୍ଚଳରେ ଫଳ ଚାଷ କରାଯାଇଥାଏ। ଏଥିରେ କ'ଣ କରାଯାଇନଥାଏ ନା ଏଥିରେ କୌଣସି କୃଷି କାର୍ଯ୍ୟ କରାଯାଇନଥାଏ, ମାତ୍ର କେତେକ ଅଞ୍ଚଳରେ ଫଳ ଚାଷ କରାଯାଇଥାଏ। ବୁଝିପାରିଲ? ଅରଣ୍ୟ ମୃତ୍ତିକା ବିଷୟରେ ପଢିବା ଚାଲ। ଅରଣ୍ୟ ମୃତ୍ତିକା କ'ଣ? ଏହି ପ୍ରକାର ମୃତ୍ତିକା ସାଧାରଣତଃ ହିମାଳୟ ପର୍ବତମାଳାର 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ। ବୁଝିପାରିଲ? ସରଳ ବର୍ଗୀୟ ଅରଣ୍ୟ ଅଞ୍ଚଳରେ ଦେଖାଯାଇଥାଏ। ବୃକ୍ଷର ପାଦ ଦେଶରେ ପତ୍ର ପଡ଼ି ଅପଘଟନ ପ୍ରକ୍ରିୟାରେ ଏହି ମୃତ୍ତିକା ହୋଇଥାଏ। ଏଥିରେ ଅଧିକ ମାତ୍ରାରେ ଜୈବାଂଶ ରହିଥାଏ, ଫଳରେ ଏହାର ରଙ୍ଗ କଳା ହୋଇଥାଏ। ମାତ୍ର ନିମ୍ନ ଭାଗର ମୃତ୍ତିକା ପାଉଁଶିଆ ଧୂସର ବା ପାଉଁଶିଆ ଲାଲ ହୋଇଥାଏ। ଏଥିରେ ଜୈବ ସାର ଓ ଯବକ୍ଷାରଜାନ ଅଧିକ ଥିଲେ ମଧ୍ୟ ପଟାସ, ଫସଫରସ ଓ ଚୂନ ଅଂଶ କମ୍ ଥାଏ। ଅଧିକ ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କରାଯାଇଥାଏ। ଏଥିରେ ଯେତେ ସାର ପ୍ରୟୋଗ କରିବ ସେ ମାଟି ସେତେ ଉର୍ବର ହୋଇଥାଏ। ବୁଝିପାରିଲ? ଏହି ମୃତ୍ତିକାରେ ଚାହା, କଫି ରୋପଣ କୃଷି ଭଲ ଭାବରେ ହୋଇଥାଏ। ଏହା ବ୍ୟତୀତ ବିଭିନ୍ନ ପ୍ରକାର ମସଲା, ଫଳ, ବାଲି, ମକା, ଗହମ ଇତ୍ୟାଦି ଚାଷ ମଧ୍ୟ କରାଯାଇଥାଏ। ଏହି ମୃତ୍ତିକା ଆସାମ, ମେଘାଳୟ, ସିକିମ, ମଣିପୁର, କର୍ଣ୍ଣାଟକ, କେରଳ, ତାମିଲନାଡୁ, ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା ଏବଂ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡର ତରାଇ ଅଞ୍ଚଳରେ ଦେଖାଯାଇଥାଏ। ତାହେଲେ ଉତ୍ତରାଖଣ୍ଡର ତରାଇ ଅଞ୍ଚଳରେ କୋଉ ମୃତ୍ତିକା ଦେଖାଯାଇଥାଏ? ଉତ୍ତରାଖଣ୍ଡ ତରାଇ ଅଞ୍ଚଳରେ ଅରଣ୍ୟ ମୃତ୍ତିକା ଦେଖାଯାଇଥାଏ। ବୁଝିପାରିଲ? ମରୁସ୍ଥଳୀ ମୃତ୍ତିକା ମାନେ କଣ? ମରୁଭୂମିର ମୃତ୍ତିକା। କୋଉଠି? ଆଖି ବୁଜିକି ରାଜସ୍ଥାନ କହିଦବ। ସେୟା ହିଁ କହିଛି ଦେଖ। ଏହି ମୃତ୍ତିକା ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳରେ ଦେଖାଯାଇଥାଏ। ବିଶେଷତଃ ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ ରାଜସ୍ଥାନର ଥର ମରୁଭୂମି, ଗୁଜୁରାଟର ସୌରାଷ୍ଟ୍ର, କଚ୍ଛ, ହରିୟାଣା ଓ ପଞ୍ଜାବ ରାଜ୍ୟମାନଙ୍କରେ ଏହି ପ୍ରକାର ମୃତ୍ତିକା ଦୃଷ୍ଟିଗୋଚର ହୋଇଥାଏ। ଭାରତର ସମୁଦାୟ ଆୟତନର ପ୍ରାୟ ଶତକଡ଼ା 15 ଭାଗ ହେଉଛି କଣ? ମରୁସ୍ଥଳୀ ମୃତ୍ତିକା ବା ବାଲିମୟ ମୃତ୍ତିକା। ଏହି ମୃତ୍ତିକାରେ ଅଧିକ ପରିମାଣରେ ବାଲି, ଲବଣ, ଫସଫରସ ଏବଂ କମ ପରିମାଣର ଜୈବାଂଶ, ଯବକ୍ଷାରଜାନ ଓ କାଲସିୟମ କାର୍ବୋନେଟ ରହିଥାଏ। ଏହାର ଜଳଧାରଣ ଶକ୍ତି ବହୁତ କମ। ଜଳସେଚନ ମାଧ୍ୟମରେ ଏହି ଅଞ୍ଚଳକୁ କୃଷି ଭୂମିରେ ପରିଣତ କରାଯାଇପାରେ। ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ, କୋଉ ଜାଗାରେ? ଏଇଟା ଏକ ମାର୍କିଆ କ୍ୱେଶ୍ଚନ ପଡିବ। ରାଜସ୍ଥାନର କୋଉ ଜାଗାରେ ନା ଗଙ୍ଗାନଗର ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରି ମରୁ ଅଞ୍ଚଳର କେତେକାଂଶ ଭୂମି ରେ କୃଷି ଭୂମିରେ ପରିଣତ କରାଯାଇଛି। ଏହା ଫଳରେ ଏହି ଅଞ୍ଚଳରେ ଅଧିକ ପରିମାଣର ଖାଦ୍ୟଶସ୍ୟ ଓ କପା ଉତ୍ପାଦନ କରାଯାଉଛି। ଅନ୍ୟାନ୍ୟ ଅଞ୍ଚଳରେ ଏପରି ଜଳସେଚନ କରି ଜୱାର, ବାଜରା ଏବଂ ଇତ୍ୟାଦି ଶସ୍ୟ ମଧ୍ୟ ଉତ୍ପାଦନ କରାଯାଉଛି। ବୁଝିପାରିଲ ତ? ଏଇଠି ଗୋଟେ ମ୍ୟାପ୍ ଦେଇଛି ଭାରତର ମୁଖ୍ୟ ମୃତ୍ତିକା ଅଞ୍ଚଳ ଗୁଡ଼ିକର। ତ ସେଇ ବିଷୟରେ ତମକୁ ଟିକେ ଦେଖେଇ ଦଉଛି। ଦେଖ, ଏଇ ମ୍ୟାପରୁ ତମେ ଅନୁମାନ କରିପାରୁଛ ପଟୁ ମୃତ୍ତିକା କୋଉ ଗୁଡାକ, ଯୋଉଟା ସବୁ ଏକ ଡଟ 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 ହେଇକି ରହିଛି, ସେଇଗୁଡାକ ହଉଛି କଣ ତମର ପଟୁ ମୃତ୍ତିକା। ମୁଖ୍ୟତଃ ଉତ୍ତର ଭାରତ ଅଞ୍ଚଳରେ ବା ଉତ୍ତର ପଶ୍ଚିମାଞ୍ଚଳରେ ପଟୁ ମୃତ୍ତିକା ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ, ଏଗୁଡା ସବୁ ହଉଛି କଣ ପଟୁ ମୃତ୍ତିକାର ଦୃଷ୍ଟିଗୋଚର କରାଯାଇଛି। ବୁଝିପାରିଲ? ତାପରେ ଲାଲ ଓ ପିତ୍ତ ମୃତ୍ତିକା, ଯୋଉଟା ସବୁ କ୍ରସ୍ ହେଇଛି, ଏଗୁଡା ସବୁ ହଉଛି କଣ ଲାଲ ଓ ପିତ୍ତ ମୃତ୍ତିକା।
ଏଗୁଡ଼ା ସବୁ କ'ଣ? ଲାଲ ଓ ପୀତ ମୃତ୍ତିକା। ତ ମୋଷ୍ଟ ଅଫ the କେସେସରେ ଲାଲ ଓ ପୀତ ମୃତ୍ତିକା ତମେ ଦେଖିପାରୁଥିବ। କୃଷ୍ଣ କାର୍ପାସ ମୃତ୍ତିକା ହଉଛି କ'ଣ? ଏଇଗୁଡ଼ା ହଉଛି ସବୁ କୃଷ୍ଣ କାର୍ପାସ ମୃତ୍ତିକା, କୃଷ୍ଣ କାର୍ପାସ ମୃତ୍ତିକା, ବୁଝିପାରିଲ? ତ ଗୁଜୁରାଟର କେତେ ଜାଗା, ମୁମ୍ବାଇର ମ୍ୟାକ୍ସିମମ୍ ପ୍ଲେସେସ୍, ମଧ୍ୟପ୍ରଦେଶ ଅଛି, କର୍ଣ୍ଣାଟକା ଅଛି, ଆନ୍ଧ୍ରପ୍ରଦେଶ ଅଛି। ତ ଏଇଗୁଡ଼ା ସବୁ ହଉଛି କ'ଣ? କୃଷ୍ଣ କାର୍ପାସ ମୃତ୍ତିକା। ଲାଟେରାଇଟ୍ ମୃତ୍ତିକା କୋଉ ଜାଗାରେ? ଏଇଠି ଦେଖ, ତାମିଲନାଡୁର କିଛି ଜାଗାରେ ଲାଟେରାଇଟ୍ ମୃତ୍ତିକା ଦେଖାଯାଉଛି। ଏଠି ମଧ୍ୟ କିଛି ଜାଗାରେ, ଉତ୍ତର ଭାରତରେ କିଛି ଜାଗାରେ, ପଶ୍ଚିମବଙ୍ଗରେ କିଛି, ଓଡ଼ିଶାରେ କିଛି, ଏଇ ସବୁ ଜାଗାରେ ତମେ ଲାଟେରାଇଟ୍ ମୃତ୍ତିକା ଦେଖିପାରୁଛ। ଏଠି କିଛି, ଏଠି କିଛି ସବୁ ଲାଟେରାଇଟ୍ ମୃତ୍ତିକା ଦେଖିପାରୁଛ। ପାର୍ବତ୍ୟ ଓ ଅରଣ୍ୟ ମୃତ୍ତିକା କୋଉ ଜାଗାରେ ଦେଖିପାରୁଛ? ପାର୍ବତ୍ୟ ଅଞ୍ଚଳ ଓ ଅରଣ୍ୟ ମୃତ୍ତିକା ମୁଖ୍ୟତଃ ଏଇ ଦେଖ, ଉତ୍ତର ଭାରତରେ ଜାମ୍ମୁ କାଶ୍ମୀର, ହରିୟାଣା, ଉତ୍ତରାଖଣ୍ଡ, ଏଇ ସବୁ ଏରିଆରେ, ଲାଦାଖ, ଏଇ ସବୁ ଅଞ୍ଚଳରେ ତମେ ଦେଖିପାରୁଛ କ'ଣ? ତମର ପାର୍ବତ୍ୟ ଓ ଅରଣ୍ୟ ମୃତ୍ତିକା। ମରୁସ୍ଥଳୀ ମୃତ୍ତିକା, ମରୁଭୂମି କୋଉ ଜାଗାରେ ତମେ ଜାଣିଛ? ରାଜସ୍ଥାନ ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକା ଦେଖିପାରିବ। ଲୁଣା ଓ କ୍ଷାରୀୟ ମୃତ୍ତିକା କୋଉ ଜାଗାରେ? ଉପକୂଳବର୍ତ୍ତୀ, ମୁଖ୍ୟତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ତମେ ଲୁଣା ଓ କ୍ଷାରୀୟ ମୃତ୍ତିକା ପାଇବାକୁ ପାଇବ, ବୁଝିପାରିଲ? ଏଇ ଜାଗାରେ ଦେଖ, ଏଇ ଜାଗାରେ ଲୁଣା କ୍ଷାରୀୟ ମୃତ୍ତିକା ଏଇ ଜାଗାରେ ଦେଖିପାରୁଛ ତମେ। କୋଉ ଜାଗାରେ ତମର ଲୁଣା ଓ କ୍ଷାରୀୟ ମୃତ୍ତିକା ଆଉ କୋଉଠି ରହିଛି ଦେଖ। ଯାହା କହିଲି ମୁଁ, ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇ ଜାଗାରେ ଲୁଣା ଓ କ୍ଷାରୀୟ ମୃତ୍ତିକା ରହିଛି। ଆଉ କୋଉଠି? ଏଇ ସବୁ ଟିକେ ଟିକେ ଅଞ୍ଚଳ ଅଛି ଯୋଉଠି ଲୁଣା ଓ କ୍ଷାରୀୟ ମୃତ୍ତିକା ଅଛି। ଲୁଣା କ୍ଷାରୀୟ ମାନେ କ'ଣ? ଯୋଉଟା ଲବଣମୟ ମୃତ୍ତିକା। ପୀଟ ଓ ଜଳାଭୂମି ମୃତ୍ତିକା କ'ଣ? ପୀଟ ଓ ଜଳାଭୂମି ମୃତ୍ତିକା ସେଇଟା ହଉଛି କୋଉ ଜାଗାରେ? ଏଇ ଦେଖ, ପୁରା ଗୋଆ ଏରିଆରେ, ଏଇ ସବୁ ଏରିଆରେ ହଉଛି ପୀଟ ଓ ଜଳଭୂମି ମୃତ୍ତିକା। ତ ତମ ପୀଟ ଜଳଭୂମି ମୃତ୍ତିକା ଯଦି ମ୍ୟାପରେ ପଚାରିଥିବ, ଏଇ ଜାଗାରେ ଏମିତି ଚିହ୍ନ ଦେଇକି ଲେଖିଦବ। ତ ଗୋଆ, ମହାରାଷ୍ଟ୍ର, ଏଟା ହଉଛି ତମର କ'ଣ, କେରଳା, ଏଇ ସବୁ ଏରିଆରେ ତମର ପୀଟ ଓ ଜଳଭୂମି ମୃତ୍ତିକା ଦେଖାଯାଇଥାଏ, ବୁଝିପାରିଲ? ପ୍ରାଥମିକ ଶିଳାର ପ୍ରଭାବ ଅନୁସାରେ ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କୁହାଯାଏ କ'ଣ? ରୋଗାଲିଥ ମରୁସ୍ଥଳୀ ମୃତ୍ତିକା। ବୁଝିପାରିଲ କ'ଣ କହିଲା? ବୁଝିପାରିଲ ପିଲାମାନେ କ'ଣ କହିଲା? କହୁଛି ଯେ ପ୍ରାଥମିକ ଶିଳାର ପ୍ରଭାବ ଅନୁସାରେ ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ ନା ରୋଗୋଲିଥ ମରୁସ୍ଥଳୀ ମୃତ୍ତିକା ଓ ରାଜସ୍ଥାନର ପୋଖରାନ ଓ ଜୟସଲମେର ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକାକୁ କୁହାଯାଏ କ'ଣ? ଲିଥୋଜଲିକ ମରୁସ୍ଥଳୀ ମୃତ୍ତିକା। ଲିଥୋଜଲକ ମରୁସ୍ଥଳୀ ମୃତ୍ତିକା କାହାକୁ କୁହାଯାଏ, କୋଉ ଜାଗାରେ ନା ରାଜସ୍ଥାନର ପୋଖରାନ ଓ ଜୟସଲମେରରେ ଥିବା ଅଞ୍ଚଳକୁ। ଏଟା ହଉଛି କୋଉଠି ନା ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକା କୁହାଯାଏ କ'ଣ? ରୋଗୋଲିଥ ମୃତ୍ତିକା, ରୋଗୋଲିଥ ମୃତ୍ତିକା। ବୁଝିପାରିଲ? ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏଥିରେ ମରୁ ଉଦ୍ଭିଦର ଜୈବାଂଶ ରହିଥାଏ। ଲୁଣା ଓ କ୍ଷାରୀୟ ମୃତ୍ତିକା ବିଷୟରେ ଆଲୋଚନା କରିବା। ଲୁଣା କ୍ଷାରୀୟ ମୃତ୍ତିକା କ'ଣ? ଏହି ପ୍ରକାର ମୃତ୍ତିକା ଭାରତର ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳରେ ଅବସ୍ଥିତ। ମୁଖ୍ୟତଃ ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା ଅଞ୍ଚଳରେ, ପଞ୍ଜାବ, ବିହାର, ମହାରାଷ୍ଟ୍ର ପ୍ରଭୃତି ଅଞ୍ଚଳରେ ଦେଖାଯାଇଥାଏ। ଏଥିରେ ଲୁଣ ଓ କ୍ଷାରୀୟ ରାସାୟନିକ ପଦାର୍ଥ ଅଧିକ ଥାଏ, ତଥା ସୋଡିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି ରହିଥାଏ। ଲୁଣା ମାଟିରେ ସୋଡିୟମ କମ୍ ଓ ଅନ୍ୟାନ୍ୟ ଲବଣ ପଦାର୍ଥ ଅଧିକ ରହିଥାଏ। ଏହା ଅନୁର୍ବର ହେଲେ ହେଁ ସାର ପ୍ରୟୋଗରେ ଏହାର ଉର୍ବରତା ବୃଦ୍ଧି ପାଇଥାଏ। ଏହା ବାଲିଆ ଓ ଦୋରସା ମୃତ୍ତିକା ଓ ଏଥିରେ କ୍ୟାଲସିୟମ ଓ ଯବକ୍ଷାରଜାନର ଅଭାବ ପରିଲକ୍ଷିତ ହୋଇଥାଏ। ଏହାର ଜଳଧାରଣା କ୍ଷମତା ବହୁତ କମ୍ ହୋଇଥାଏ। ଭାରତର ବିଭିନ୍ନ ସ୍ଥାନରେ ଏହା ସ୍ଥାନୀୟ ନାମରେ ପରିଚିତ। ଉତ୍ତରପ୍ରଦେଶ ଓ ପଞ୍ଜାବରେ ଏହାକୁ କୁହାଯାଏ କ'ଣ? ଉଷର। ଉଷର ମୃତ୍ତିକା କାହାକୁ କୁହାଯାଏ ନା ଲୁଣା ଓ କ୍ଷାରୀୟ ମୃତ୍ତିକାକୁ ଉଷର ମୃତ୍ତିକା ବୋଲି କୁହାଯାଏ। ଏହି ପ୍ରକାର ମୃତ୍ତିକା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଦେଖାଯାଇଥାଏ। ଏହି ପ୍ରକାର ମୃତ୍ତିକାକୁ ଉତ୍ତର ଜଳସେଚନ ଯୋଗାଇ କ୍ଷାର ଓ ଜିପ୍ସମ ମିଶାଇ ଉତ୍ତମ କୃଷି ଭୂମିରେ ପରିଣତ କରାଯାଇଥାଏ। ଏଥିରେ ଧାନ, ଆଖୁ, ଗହମ, କପା, ଧୂଆଁପତ୍ର ଇତ୍ୟାଦି ଚାଷ କରାଯାଇଥାଏ। ବୁଝିପାରିଲ ଏତିକି ଜିନିଷ? 9 ନମ୍ବର ଆମେ ପଢିବା କ'ଣ? ପିଟ୍ ଓ ଜଳାଭୂମି ମୃତ୍ତିକା। ପିଟ୍ ମୃତ୍ତିକା କୋଉ ଜାଗାରେ ଦେଖାଯାଇଥାଏ ନା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଇଥାଏ। ମୂଳ ମୃତ୍ତିକାରେ ଅଧିକ ପରିମାଣରେ କ'ଣ ଥାଏ ନା ଜୈବାଂଶ ଅପଘଟିତ ହୋଇ ଏହା ସୃଷ୍ଟି ହୋଇଥାଏ। ବର୍ଷା ଋତୁରେ ନିମ୍ନ ଅଞ୍ଚଳରେ ଅଧିକ ଜଳ ଜମି ରହି ତୃଣ ଓ ଉଦ୍ଭିଦ ଇତ୍ୟାଦିକୁ ବୁଡ଼ାଇ ରଖେ। ଏହି ନିମଜ୍ଜିତ ତୃଣ ବା ଭ୍ରୂଣ ଓ ଉଦ୍ଭିଦ ଜଳରେ ବହୁଦିନ ପରି ରହି ପଚି କ'ଣ ହେଇଯାଆନ୍ତି?
ପଚିକି ଅପଘଟିତ ହୋଇ ଏହି ମୃତ୍ତିକା ସୃଷ୍ଟି କରିଥାନ୍ତି। ତେଣୁ ଏହାର ରଙ୍ଗ କିପରି ହେଇଥାଏ ନା କଳା ହୋଇଥାଏ। ଏହାର ରଙ୍ଗ କ'ଣ ଥାଏ? କଳା ହୋଇଥାଏ ଏବଂ ଏହା ଅଧିକ ଓଜନ ବିଶିଷ୍ଟ, ଅମ୍ଳୀୟ, ଲୁଣିଆ ଓ ଜୈବାଂଶ ଯୁକ୍ତ ହୋଇଥାଏ। ଏଥିରେ ଫସଫେଟ ଓ ପଟାସର ଅଭାବ ପରିଲକ୍ଷିତ ହୋଇଥାଏ। ଏହି ପ୍ରକାର ମୃତ୍ତିକା କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଇଥାଏ। ଏଠାରେ ଏହାକୁ କଣ କୁହାଯାଏ? କଣ? ବରି ମୃତ୍ତିକା। କେରଳରେ ତାକୁ କଣ କୁହାଯାଏ ନା ବରି ମୃତ୍ତିକା। କୋଉଠି ବେଶୀ ପରିମାଣ ଦେଖାଯାଏ ନା କୋଟାୟାମ ଓ ଆଲାପୁଜା ଅଞ୍ଚଳରେ ବା ଜିଲ୍ଲାରେ। ସେହିପରି ସନ୍ତସନ୍ତିଆ ଓ ଜଳାଭୂମି ମୃତ୍ତିକା ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ହ୍ରଦ ଓ ପାଟମାନଙ୍କରେ ଦେଖାଯାଇଥାଏ। ବିହାର ରାଜ୍ୟର କେନ୍ଦ୍ରାଞ୍ଚଳରେ ଏବଂ ଉତ୍ତରାଖଣ୍ଡ ରାଜ୍ୟର ଆଲମୋରା ଅଞ୍ଚଳରେ ପାଣିବନ୍ଧ ରହିଥିବା ଯୋଗୁଁ ସୃଷ୍ଟି ହୋଇଥାଏ। ବୁଝିପାରିଲ? ବର୍ତ୍ତମାନ ଭାରତର ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆଲୋକପାତ କରିବା। ତ ଭାରତର ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ କଣ କଣ ନା ମୃତ୍ତିକା କ୍ଷୟ ଗୋଟେ, ଉର୍ବରତା ହ୍ରାସ ଗୋଟେ, ମରୁକରଣ ଗୋଟେ, ଜଳବନ୍ଦୀ ଗୋଟେ, ଲବଣତା ଗୋଟେ, କ୍ଷାରତ୍ୱ ଗୋଟେ, ବର୍ଜ୍ୟଭୂମି ଗୋଟେ, ନଗରୀକରଣ ଗୋଟେ, ପରିବହନ ବିକାଶ ଓ ମନୁଷ୍ୟକୃତ ପ୍ରତିବନ୍ଧକ, ଯୋଉଟା ଆମେ ଜାଣିଛନ୍ତି। ଭୂପୃଷ୍ଠର ଉପରିଭାଗରେ ଥିବା ମୃତ୍ତିକା ବୃଷ୍ଟିପାତ, ଜଳପ୍ରଭାବ, ବାୟୁ ପ୍ରଭାବ, ହିମବାହ ପ୍ରଭାବ, ସମୁଦ୍ର ତରଙ୍ଗ ପ୍ରଭୃତି ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା ଓ ପଶୁ ଓ ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ଯୋଗୁଁ କ୍ରମଶଃ କ୍ଷୟ ହୋଇଥାଏ। ଏହି ପ୍ରକ୍ରିୟାକୁ କୁହାଯାଏ କଣ? ମୃତ୍ତିକା କ୍ଷୟ। ତ ମୃତ୍ତିକା କ୍ଷୟ କାହାକୁ କୁହାଯାଏ? ପରୀକ୍ଷାରେ କ୍ୱେଶ୍ଚନ ପଡ଼ିବ, ଲେଖିବ। ବୁଝିପାରିଲ? ତାପରେ କଣ କହୁଛି ଦେଖ, ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି, ବିସ୍ତାରିତ ନଗରୀକରଣ, ପରିବହନ ପଥ ନିର୍ମାଣ, ଅରଣ୍ୟ କ୍ଷୟ, ଅତ୍ୟଧିକ ପଶୁଚାରଣ, ପତିତ ଭୂମି, ଅଧିକ ପରିମାଣରେ ବୃଷ୍ଟିପାତ ପ୍ରଭୃତି ମୃତ୍ତିକା କ୍ଷୟର ମୁଖ୍ୟ କାରଣ। ହିମାଳୟ ପର୍ବତ ଶ୍ରେଣୀର ଦକ୍ଷିଣ ପାର୍ଶ୍ୱ, ଆସାମ ଓ ଅନ୍ୟାନ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପାର୍ବତ୍ୟ ଅଞ୍ଚଳ, ପୂର୍ବଘାଟ, ପଶ୍ଚିମ ଘାଟ ପର୍ବତ ଶ୍ରେଣୀର ବିଭିନ୍ନ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ଯୋଗୁଁ ବର୍ଷା ଋତୁରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟନ୍ ଉର୍ବର ପୃଷ୍ଠ ମୃତ୍ତିକା କ୍ଷୟ ହୋଇଥାଏ। ସେହିପରି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ରାଜ୍ୟରେ ମଧ୍ୟ ଜଳପ୍ରଭାବ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ବୁଝିପାରିଲ? ଅନ୍ୟପକ୍ଷରେ ସ୍ୱଳ୍ପ ବୃଷ୍ଟିପାତ ହେଉଥିବା ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁରେ ପବନ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ଏହି ପ୍ରକାର ମୃତ୍ତିକା କ୍ଷୟ ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ବୃକ୍ଷଲତାର ସ୍ୱଳ୍ପତା ଯୋଗୁଁ ହୋଇଥାଏ। ଏହିପରି ଭାରତର ସମୁଦାୟ ଆୟତନର ଶତକଡ଼ା 21 ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ। ଏଇଟା ଏକ ମାର୍କ କ୍ୱେଶ୍ଚନ ପଡ଼ିବ। ମୃତ୍ତିକା କ୍ଷୟ କେତେ ଅଞ୍ଚଳରେ ହୋଇଥାଏ ନା ସମୁଦାୟ ଆୟତନର ଶତକଡ଼ା ପ୍ରାୟ 21 ଭାଗ ଅଞ୍ଚଳ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ। ଜଳ ପ୍ରବାହ ଦ୍ୱାରା ତିନି ପ୍ରକାରର କ୍ଷୟ ହୋଇଥାଏ। ପ୍ରଥମଟା କ'ଣ ନା ପୃଷ୍ଠ ମୃତ୍ତିକା କ୍ଷୟ ସାଧାରଣ ଭାବରେ ପ୍ରତ୍ୟେକ ସ୍ଥାନରେ ହୋଇଥାଏ। ଦୁଇରେ ହେଉଛି ଅଙ୍ଗୁଳି ଆକୃତିର ଧାରା କ୍ଷୟ ବା ରେଲ ଇରୋସନ, ଯୋଉଟା ପାର୍ବତ୍ୟ ଭୂମିରେ ହୋଇଥାଏ, ଅର୍ଥାତ୍ ବର୍ଷା ପଡ଼ିକି ଗୋଟେ ଧାରା ଆକାରରେ ମାଟିଟା ଧୋଇ ହୋଇକି ଯାଏ। ତିନି ନମ୍ବରରେ କ'ଣ? ଗର୍ଭକ୍ଷୟ ବା ଗୁଲି ଏରୋସନ, ଯୋଉଟା ହଉଛି ତୀଖ ପାହାଡ଼ ଓ ଆର୍ଦ୍ର ଭୂମିରେ ହୋଇଥାଏ। ଗର୍ଭକ୍ଷୟ ଦ୍ୱାରା ଦୁର୍ଗମ ଭୂମି ବା ବ୍ୟାଡଲ୍ୟାଣ୍ଡ ବା ନଦୀ କ୍ଷୟିତ ଉଚ୍ଚ ଭୂମି ସୃଷ୍ଟି ହୋଇଥାଏ। ପଞ୍ଜାବ ଓ ହରିୟାଣାରେ ଏହାକୁ କୁହାଯାଏ କ'ଣ? ଚୋସ୍ ବୋଲି କୁହନ୍ତି। ଚୋସ୍ କାହାକୁ କୁହାଯାଏ ନା ତମର ଗର୍ଭକ୍ଷୟ ତୀଖ ପାହାଡ଼ ଓ ଆର୍ଦ୍ର ଭୂମିରେ ହୋଇଥାଏ। ଗର୍ଭକ୍ଷୟ ଦ୍ୱାରା ଦୁର୍ଗମ ଭୂମି ଓ ନଦୀ କ୍ଷୟିତ ଉଚ୍ଚାବଚ ଭୂମି ସୃଷ୍ଟି ହୋଇଥାଏ। ପଞ୍ଜାବ ଓ ହରିୟାଣାରେ ତାହାକୁ କୁହାଯାଏ କ'ଣ? ଚୋସ୍ ବୋଲି କୁହାଯାଏ। ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶର ଚମ୍ବଲ ଉପତ୍ୟକା ଅଞ୍ଚଳରେ ଏହି ପ୍ରକାରର ଦୁର୍ଗମ ଭୂମି ଦେଖାଯାଇଥାଏ। କୋଉ ଜାଗାରେ? ଚମ୍ବଲ ଉପତ୍ୟକାରେ, ଯୋଉଟା କୋଉଠି ଥାଏ? ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶରେ ଥିବା ଚମ୍ବଲ ଉପତ୍ୟକା ଅଞ୍ଚଳରେ ଏହି ପ୍ରକାରର ଦୁର୍ଗମ ଭୂମି ଦେଖାଯାଇଥାଏ। ସମୁଦ୍ର ଜୁଆର ଯୋଗୁଁ ତରଙ୍ଗ ଦ୍ୱାରା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ମୃତ୍ତିକା କ୍ଷୟ ହୋଇଥାଏ। ଓଡ଼ିଶା ଓ କେରଳର ଉପକୂଳରେ ଅଧିକ ମାତ୍ରାରେ ବେଳାଭୂମି କ୍ଷୟ ହୋଇଥାଏ। ଭାରତର ରାଜସ୍ଥାନରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ। ସେହିପରି ତାହେଲେ ସର୍ବାଧିକ ମୃତ୍ତିକା କ୍ଷୟ କୋଉଠି ହୋଇଥାଏ ନା ରାଜସ୍ଥାନରେ। ସେହିପରି ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ ଅଧିକ ମାତ୍ରାରେ ମୃତ୍ତିକା କ୍ଷୟ ହୋଇଥାଏ।
ଅରୁଣାଚଳ ପ୍ରଦେଶ ଓ ପଞ୍ଜାବରେ ସବୁଠାରୁ କମ ମୃତ୍ତିକା କ୍ଷୟ ହୋଇଥାଏ। ସବୁଠାରୁ ଅଧିକ ହେଉଛି ରାଜସ୍ଥାନରେ, ସବୁଠାରୁ କମ ହେଉଛି କୋଉଠି? ଅରୁଣାଚଳ ପ୍ରଦେଶ ଓ ପଞ୍ଜାବରେ। ତ ଓଡ଼ିଶାରେ ମଧ୍ୟ ମଧ୍ୟମ ଧରଣର ମୃତ୍ତିକା କ୍ଷୟ ହୋଇଥାଏ। ତ ମୃତ୍ତିକା କ୍ଷୟ ଯୋଗୁଁ ଭୂମିର ଉର୍ବରତା ହ୍ରାସ ପାଇଥାଏ, ଫଳରେ କୃଷି ଭୂମିର ଉତ୍ପାଦନ କ୍ଷମତା ହ୍ରାସ ପାଇଥାଏ। ମୃତ୍ତିକାରେ ଥିବା ଖଣିଜ ପଦାର୍ଥ କ୍ରମଶଃ ହ୍ରାସ ପାଇଥାଏ। ଭୂଗର୍ଭ ଜଳର ଜଳଶୀର୍ଷ ନିମ୍ନାଭିମୁଖୀ ହୋଇଥାଏ ଓ ବନ୍ୟା ଓ ମରୁଡ଼ି ପ୍ରକୋପ ବୃଦ୍ଧି ପାଇଥାଏ। ବୁଝିପାରିଲ? ତ ପଟୁମାଟି ଓ ବାଲି ନଦୀ ଶଯ୍ୟାରେ ଜମା ହୋଇ ଶଯ୍ୟାର ଉଚ୍ଚତା ବୃଦ୍ଧି ପାଇଥାଏ। ଏହା ଫଳରେ ଦେଶର ଓ ରାଜ୍ୟର ପ୍ରଗତିରେ ବାଧା ଆସିଥାଏ ଓ ଅପରାଧ ଓ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଥାଏ। ବୁଝିପାରିଲ? ମୃତ୍ତିକା ସଂରକ୍ଷଣ, ମୃତ୍ତିକାକୁ କିପରି ସଂରକ୍ଷଣ କରିବା ସେ ବିଷୟରେ ଏବେ ଆଲୋଚନା କରିବା। ବିଜ୍ଞତାର ସହିତ କୌଣସି ସମ୍ବଳର ସୁବିନିଯୋଗ କରିବା ପ୍ରକ୍ରିୟାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଏଟା ପକ୍କା ଏକ ମାର୍କିଆ କ୍ୱେଶ୍ଚନ ପଡ଼ିବ। କଣ କହୁଛି ନା ବିଜ୍ଞତାର ସହିତ କୌଣସି ସମ୍ବଳର ସୁବିନିଯୋଗ କରିବା ପ୍ରକ୍ରିୟାକୁ କୁହାଯାଏ କଣ? ସମ୍ବଳ ସଂରକ୍ଷଣ। ଏହାଦ୍ୱାରା ସମ୍ବଳ ବର୍ତ୍ତମାନ ସାଧାରଣ ଜନସାଧାରଣଙ୍କର ଚାହିଦା ପୂରଣ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଗଚ୍ଛିତ ହୋଇ ରହିପାରେ। ମୃତ୍ତିକା ସମ୍ବଳ ଏକ କ୍ଷୟଶୀଳ ସମ୍ବଳ ହେଲେ ମଧ୍ୟ ଏହା ଏକ ନବୀକରଣ ଯୋଗ୍ୟ ସମ୍ବଳ। ମୃତ୍ତିକାର ଉର୍ବରତା ହ୍ରାସ ପାଇଲେ ବିଭିନ୍ନ ସାର ପ୍ରୟୋଗ କରି ଏହାର ଉର୍ବରତାକୁ ପୁନର୍ବାର ବୃଦ୍ଧି କରାଯାଇ ଏହାକୁ ଉତ୍ପାଦନକ୍ଷମ କରାଯାଇ ପାରିଥାଏ। ମାତ୍ର ପୃଷ୍ଠଭୂମି ମୃତ୍ତିକା ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ପ୍ରାଥମିକ ଶିଳାରୁ ନୂତନ ମୃତ୍ତିକା ସୃଷ୍ଟି କରିବା ପାଇଁ ଦୀର୍ଘ ସମୟ ଲାଗିଥାଏ। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ସମ୍ବଳର ସଂରକ୍ଷଣ ପ୍ରତି ଯଥେଷ୍ଟ ଯତ୍ନବାନ ହେବା ଏକାନ୍ତ ଆବଶ୍ୟକ। ସେଥିପାଇଁ ଦୁଇ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଥାଏ। ଗୋଟେ ହେଉଛି ସ୍ଥାନୀୟ ଓ ବ୍ୟକ୍ତିଗତ ସ୍ତରରେ କ୍ଷୁଦ୍ର ପଦକ୍ଷେପ, ଦ୍ୱିତୀୟରେ ହେଉଛି କଣ? ସରକାରୀ ସ୍ତରରେ ବ୍ୟୟବହୁଳ ଭାବରେ ବୃହତ ପଦକ୍ଷେପ। କ୍ଷୁଦ୍ର ପଦକ୍ଷେପ କଣ ନା ପତିତ ଭୂମିରେ ପୁନଃ ବନୀକରଣ କରିବା। ପତିତ ଭୂମି ଯୋଉଟା ପଡ଼ିଥିବା ଭୂମି, ସେଥିରେ ପୁନଃ ବନୀକରଣ କରିବା। ପାର୍ବତ୍ୟ ଢାଲୁରେ ରୈଖିକ କର୍ଷଣ କରିବା। କ୍ଷୟ ଓ ରୋଗ ରୋଧିକାରୀ କ୍ଷୟ ରୋଧିକାରୀ ଶକ୍ତ ତୃଣ, ବୁଦାବୃକ୍ଷ ଓ ଉଦ୍ଭିଦ ରୋପଣ କରିବା। ଅତ୍ୟଧିକ ପଶୁଚାରଣକୁ ନିୟନ୍ତ୍ରିତ କରିବା। ବାୟୁ ପ୍ରଭାବକୁ ପ୍ରତିରୋଧ କରିବା ଏବଂ ବୃକ୍ଷର ଏକ ଆବାସ ବଳୟ ସୃଷ୍ଟି କରିବା। ସ୍ଥାନାନ୍ତରିତ କୃଷି ଓ ପୋଡୁ ଚାଷକୁ ପ୍ରୋତ୍ସାହନ ନ କରିବା। ସ୍ଥାନାନ୍ତରିତ କୃଷି ମାନେ ଏବେ କୃଷି କାମ କରିକି ଆହୁରି ବର୍ଷେ ପରେ ତମେ ଆଉଥରେ କୃଷି କର, ସେଇଟା ହଉଛି ସ୍ଥାନାନ୍ତରିତ କୃଷି। ପୋଡୁ ଚାଷ କଣ? ଜଙ୍ଗଲକୁ ପୋଡ଼ିକି ସଫା କରିକି ସେଠି ଚାଷ କରିବା। ଏଗୁଡାକୁ ସବୁ ପ୍ରୋତ୍ସାହନ ନ କରିବା। ଖ ନମ୍ବରରେ କଣ? ବୃହତ ପଦକ୍ଷେପ। ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ସାହାଯ୍ୟରେ କେତେକ ବୃହତ ଯୋଜନା ମାଧ୍ୟମରେ ଦୁର୍ଗମ ଭୂମି ଓ ନଦୀକ୍ଷୟିତ ଭୂମିକୁ କୃଷି ଓ ଶିଳ୍ପ ଇତ୍ୟାଦି ନିମିତ୍ତ ବ୍ୟବହାର କରିବା। ପୁନଃ ବନୀକରଣ ମାଧ୍ୟମରେ ନୂତନ ଅରଣ୍ୟ ସୃଷ୍ଟି କରିବା ଓ ଅତ୍ୟଧିକ ପଶୁଚାରଣ କୁ ରୋକାଯିବା ପାଇଁ ଆଇନ ପ୍ରଣୟନ କରିବା। ବୁନ୍ଦା ଜଳସେଚନ ସାହାଯ୍ୟରେ ମୃତ୍ତିକା କ୍ଷୟ ରୋକିବା। ନଦୀ ଶଯ୍ୟାରେ ବନ୍ଧ ଓ ଜଳଭଣ୍ଡାର ସୃଷ୍ଟି କରି ବନ୍ୟା ନିୟନ୍ତ୍ରଣ କରିବା। ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହିତ ମୃତ୍ତିକା କ୍ଷୟ ରୋକିବା। ତ ବୁଝିପାରିଲ? ତ ଏହିପରି ଭାବରେ ଆମେ ମୃତ୍ତିକା କ୍ଷୟକୁ ରୋକିପାରିବା ଏଇ ସବୁ ଷ୍ଟେପକୁ ଅନୁସରଣ କଲେ। ବୁଝିପାରିଲ ପିଲାମାନେ? ଆଶା କରୁଛି ସମସ୍ତେ କ୍ଲାସ ଭଲସେ ବୁଝିପାରିଥିବ। ପ୍ରଶ୍ନାବଳୀର ଯାହା କ୍ୱେଶ୍ଚେନ୍ ଦେଇଛି, ଫାଷ୍ଟ କ୍ୱେଶ୍ଚେନ୍ ଦେଇଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ମୃତ୍ତିକା ଗଠନର ବିଭିନ୍ନ ନିୟମ ଗୁଡ଼ିକ କଣ? ନିୟମ ଗୁଡ଼ିକ କଣ କଣ ନା ଶିଳାରେଣୁ। କଣ? ଶିଳାରେଣୁ। ଲେଖିଦଉଛି ଦେଖ, ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ, ଭୂପୃଷ୍ଠର ଉଚ୍ଚାବଚ ଇତ୍ୟାଦି ହଉଛି କଣ? ମୃତ୍ତିକା ଗଠନର କାରକ ହେଲା। ଆଉ କଣ ଲେଖିବ ନା ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୋଇଥାଏ, ସେଇ ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଖଣିଜ ପଦାର୍ଥ, ଜୈବାଂଶର ପରିମାଣ ଓ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ତ ମୃତ୍ତିକାର ଦୁଇଟି ବିଶେଷତ୍ୱ ପରିଲକ୍ଷିତ ହୋଇଥାଏ, ଗୋଟେ ପ୍ରାକୃତିକ ବିଶେଷତ୍ୱ ଆଉ ଗୋଟେ ରାସାୟନିକ ବିଶେଷତ୍ୱ। ତ ପ୍ରାକୃତିକ ବିଶେଷତ୍ୱ ମନୁଷ୍ୟ ସରି ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଉପରେ ନିର୍ଭରଶୀଳ। ରାସାୟନିକ ବିଶେଷତ୍ୱ ସାଧାରଣତଃ ମନୁଷ୍ୟର ସରି ମୃତ୍ତିକାର ଅମ୍ଳ ଅଂଶ, ଲବଣତା ପ୍ରଭୃତି ଉପରେ ନିର୍ଭର କରିଥାଏ। ବୁଝିପାରିଲ? ଏମିତି ଲେଖିବ। ଦୋରସା ମୃତ୍ତିକା କାହାକୁ କୁହାଯାଏ? ଡାଇରେକ୍ଟଲି ଲେଖିବ କଣ ନା ଦୋରସା ମୃତ୍ତିକା ଲେଖିବ କଣ ନା ବାଲିଆ, ପଟୁ ଓ ମଟାଳ ମାଟି ସମାନ ପରିମାଣରେ ମିଶିକରି ଯେଉଁ ମୃତ୍ତିକା ଗଠନ କରିଥାନ୍ତି ତାକୁ କୁହାଯାଏ କଣ? ଦୋରସା ମୃତ୍ତିକା। ଦୋରସା ମୃତ୍ତିକା ଅଧିକ ଉର୍ବର ଓ ଆଖୁ ଚାଷ ପାଇଁ ଅଧିକ ଉପାଦେୟ। ତାପରେ କଣ ଦେଇଛି? ଅପସୃତ ମୃତ୍ତିକା କାହାକୁ କୁହାଯାଏ? ଅପସୃତ ମୃତ୍ତିକା କଣ?
ନା ଚୂର୍ଣ୍ଣୀଭୂତ ଶିଳାରେଣୁ ଗୁଡ଼ିକ ବା ଅବଶିଷ୍ଟ ମୃତ୍ତିକା ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହୋଇଥିବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୋଇଥାଏ, ତାହାକୁ କୁହାଯାଏ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା। ଉଦାହରଣ କ'ଣ ନା ପଟୁମାଟି, ଲୋଏସ୍, ଏଇସବୁ ହେଉଛି କ'ଣ? ଅପସୃତ ମୃତ୍ତିକା। ବୁଝିପାରିଲ? 2 ନମ୍ବର କ'ଣ କହୁଛି? ପାର୍ଥକ୍ୟ ଦର୍ଶାଅ। 1 ନମ୍ବର ଫାଷ୍ଟ ବିଟଟା କ'ଣ ଦେଇଛି? ପେଡାଲଫର ଆଉ ଗୋଟେ ପେଡୋକାଲ। ପେଡାଲଫର କ'ଣ ନା ଲବଣାମ୍ଳ ଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାକୁ କୁହାଯାଏ କ'ଣ? ପେଡାଲଫର। ବୁଝିପାରିଲ? ପେଡୋକାଲ କାହାକୁ କୁହାଯାଏ ନା ପେଡୋକାଲ ମୃତ୍ତିକାର ଚୂନ ପଦାର୍ଥ ଅଧିକ ଥିଲେ, ଅଧିକ ଥାଏ ବା ସଞ୍ଚିତ ହୋଇକି ରହିଥାଏ। ଏହା ଏକ କମ ଅମ୍ଳୀୟ ଓ ଅଧିକ କ୍ଷାରୀୟ ମୃତ୍ତିକା ହୋଇଥାଏ। ଆଉ କ'ଣ ଲେଖିବ ନା ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଜଳବାୟୁ ଯୋଗୁଁ କମ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପେଡୋକାଲ ମୃତ୍ତିକା ଦେଖାଯାଇଥାଏ। ସେମିତି ପେଡାଲଫର ମୃତ୍ତିକା ହେଉଛି ଗୋଟେ କ'ଣ? ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଇଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଖାଦର ଓ ଭାଙ୍ଗର ଭିତରେ ଡିଫରେନ୍ସ କ'ଣ? ଖାଦର କ'ଣ ପିଲାମାନେ ନା ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ କୁହାଯାଏ କ'ଣ ନା ଖାଦର। ଏହି ମୃତ୍ତିକା ନଦୀ ଶଯ୍ୟାରେ ପ୍ଲାବନ ଭୂମିରେ ଦେଖାଯାଇଥାଏ। ଏଥିରେ ଅଧିକ ବାଲୁକା, ପଟୁ, କର୍ଦ୍ଦମ ଅଂଶ ମିଶ୍ରିତ ଭାବରେ ଥାଏ। ଏହାର ରଙ୍ଗ ହେଉଛି ଅଳ୍ପ କଳା ହୋଇଥାଏ। ଭାଙ୍ଗର କ'ଣ ନା ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର କୁହାଯାଏ। ଏହା ନଦୀର ପ୍ଲାବନ ଭୂମି ଠାରୁ ଦୂରେଇ, ପ୍ଲାବନ ଭୂମିର ଠାରୁ ଦୂରରେ ବନ୍ୟା ଜଳ ପହଞ୍ଚି ନଥିବା ଅଞ୍ଚଳରେ ଦେଖାଯାଇଥାଏ। ଏହି ମୃତ୍ତିକାରେ ମାଟି ଅଂଶ ଅଧିକ ଥାଏ ଏବଂ ଏହାର ରଙ୍ଗ କଳା ହୋଇଥାଏ। ତାପରେ କ'ଣ କହିଛି? କଙ୍କର ଓ ତରାଇ, ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ। କଙ୍କର କ'ଣ ନା ଗାଙ୍ଗେୟ ସମତଳ ଭୂମିରେ କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନଗୋଡ଼ି ଅଧିକ ପରିମାଣରେ ଥିଲେ ତାହାକୁ କୁହାଯାଏ କ'ଣ? କଙ୍କର ମୃତ୍ତିକା। ତରାଇ କ'ଣ? ଶିୱାଲିକ ପର୍ବତମାଳାର ପାଦଦେଶରେ ପଟୁ ବ୍ୟଜନରେ ନିମ୍ନ ଅଞ୍ଚଳରେ, ପଟୁ ବ୍ୟଜନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ କୁହାଯାଏ କ'ଣ? ତରାଇ। ରେଗୁର ମୃତ୍ତିକା ଓ ବରି ମୃତ୍ତିକା କ'ଣ? ରେଗୁର ମୃତ୍ତିକା କ'ଣ? ଦାକ୍ଷିଣାତ୍ୟ ମାଳଭୂମିରେ ପରିଦୃଷ୍ଟ କୃଷ୍ଣ ମୃତ୍ତିକାକୁ କୁହାଯାଏ କ'ଣ? ରେଗୁର। ବରି ମୃତ୍ତିକା କ'ଣ ନା କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ କୁହାଯାଏ କ'ଣ? ସ୍ଥାନୀୟ ଭାବରେ ବରି ବୋଲି କୁହାଯାଇଥାଏ। ବୁଝିପାରିଲ? 3 ନମ୍ବର କ'ଣ କହୁଛି? ନିମ୍ନଲିଖିତ ଶବ୍ଦକୁ ଗୋଟିଏ ଲେଖାଏଁ ବାକ୍ୟରେ ଲେଖିବାକୁ। ଅବଶିଷ୍ଟ ମୃତ୍ତିକା କ'ଣ ଲେଖିବ ନା ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି ହେଉଥିବା ମୃତ୍ତିକାକୁ କୁହାଯାଏ କ'ଣ? ଅବଶିଷ୍ଟ ମୃତ୍ତିକା। ଚେର୍ନୋଜେମ୍ କାହାକୁ କୁହାଯାଏ ନା କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା ବୋଲି କୁହାଯାଏ। ପୀତ ମୃତ୍ତିକା କାହାକୁ କୁହାଯାଏ ନା ଲୋହିତ ମୃତ୍ତିକାରେ ଜଳୀୟ ଅଂଶ ଅଧିକ ଥିଲେ ଏହାର ରଙ୍ଗ ପୀତ ବା ହଳଦିଆ ହୋଇଥାଏ। ଏହାକୁ କୁହାଯାଏ କ'ଣ ନା ପୀତ ମୃତ୍ତିକା। ବୁଝିପାରିଲ ପିଲାମାନେ? ତ ଆଜି ପାଇଁ ଏତିକି। ଆଶା କରୁଛି ସମସ୍ତେ ଏଇ କ୍ଲାସ୍ ଭଲସେ ଏନ୍ଜୟ କରିଛ ଏବଂ ବୁଝିପାରିଛ। ଯଦି ଷ୍ଟିଲ୍ କାହାର କିଛି ଡାଉଟ୍ ଥାଏ, ତମେ ନେକ୍ସଟ କ୍ଲାସ୍ରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।